ରାଜ୍ୟର ପୁରାତନ ଓ ଅଧିକ ରାଜସ୍ୱ ଦେଉଥିବା ରେଳ ଷ୍ଟେସନ ମଧ୍ୟରେ ବ୍ରହ୍ମପୁର ଷ୍ଟେସନ ଅନ୍ୟତମ। ରାଜ୍ୟର ଅଗ୍ରଣୀ ଷ୍ଟେସନକୁ ସବୁବେଳେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଆସୁଛି। ଏହାର ପ୍ରତିବାଦରେ ବିଭିନ୍ନ ନାଗରିକ ସଂଗଠନ ପକ୍ଷରୁ ଅନେକ ସମୟରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ରେଳ ଷ୍ଟେସନର ପୁନର୍ବିକାଶ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଚଳିତ ବର୍ଷ ଏପ୍ରିଲ ମାସରେ ରେଳ ବିଭାଗ ତରଫରୁ ଘୋଷଣା କରାଯାଇଥିଲା। ବିଭିନ୍ନ ସଂଗଠନର ବାରମ୍ବାର ଚାପ ଫଳରେ ବ୍ରହ୍ମପୁର ରେଳ ଷ୍ଟେସନର ଆଧୁନିକୀକରଣ ପାଇଁ ଘୋଷଣା ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁଣି ଏହା ଦୋହରାଇଛନ୍ତି। ବ୍ରହ୍ମପୁର ଉଧନା ଅମୃତ ଭାରତ ଟ୍ରେନ୍ର ନିୟମିତ ଚଳାଚଳର ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଷ୍ଟେସନର ଆଧୁନିକୀକରଣ କଥା ଦୋହରାଇଛନ୍ତି।
ବ୍ରହ୍ମପୁର ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ ହିସାବରେ ତିଆରି କରାଯିବ। ଏହି ଷ୍ଟେସନ ଡିଜାଇନ ଫାଇନାଲ ହେଉଛି, ଯାହାର ଫେଜ୍ 1 ଓ ଫେଜ୍ 2 ଦୁଇଟି ଫେଜ୍ରେ କାମ ହେବ। ଫେଜ୍ 1 କାମ ପାଇଁ ସବୁ ପ୍ରିପାରେସନ୍ ହେଇକି ଅଛି। ସେଇ ଖୁବ୍ ଶୀଘ୍ର ଆମେ ଭୂମି ପୂଜନ କରିକି ଆରମ୍ଭ କରିବା।
ହେଲେ ବ୍ରହ୍ମପୁର-ପୁରୀ ସିଧାସଳଖ ନିୟମିତ ଟ୍ରେନ୍ ଚଳାଚଳ କେବେ ଆରମ୍ଭ ହେବ, ଏହି ପ୍ରଶ୍ନରେ ନୀରବ ରହିଥିଲେ କେନ୍ଦ୍ରମନ୍ତ୍ରୀ। ଏ ପ୍ରସଙ୍ଗରେ କୌଣସି ପ୍ରତିଶ୍ରୁତି ନ ମିଳିବା ବ୍ରହ୍ମପୁରବାସୀଙ୍କୁ ନିରାଶ କରିବ ନିଶ୍ଚୟ। ଆବଶ୍ୟକତା ଅନୁସାରେ ବ୍ରହ୍ମପୁରରୁ ନୂଆଦିଲ୍ଲୀ, ବ୍ରହ୍ମପୁର ହାଇଦ୍ରାବାଦ ଓ ବ୍ରହ୍ମପୁର ମୁମ୍ବାଇ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ବିଭିନ୍ନ ନାଗରିକ ସଂଗଠନ ଦାବି କରିଛନ୍ତି। କିନ୍ତୁ ବ୍ରହ୍ମପୁର-ପୁରୀ ସିଧାସଳଖ ଟ୍ରେନ୍ ଚଳାଚଳ ଦାବି ଯଦି ପୂରଣ ହୋଇପାରୁନି, ବ୍ରହ୍ମପୁରରୁ ଦିଲ୍ଲୀ ବା ମୁମ୍ବାଇ ଟ୍ରେନ୍ ଚଳାଚଳ ଦାବି ପୂରଣ ମରୀଚିକା ସଦୃଶ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆମର ସୁରତରେ ରହୁଥିବା ଓଡ଼ିଆ ଭାଇମାନେ ଦାବି କରିବା ଏବଂ ଏ ଗଞ୍ଜାମରେ ମଧ୍ୟ ଏବଂ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରକୁ ଯେଉଁ ଦାବି କରିଥିଲେ, ଏ ଦାବିକୁ ସରକାରଙ୍କ ତରଫରୁ ମଧ୍ୟ ରେଳମନ୍ତ୍ରୀ ମହୋଦୟଙ୍କୁ ଆମେ ଏହାକୁ ପୂରଣ କରାଯାଉ ବୋଲି ଯେଉଁ କଥା ରଖିଥିଲୁ, ଅର୍ଥାତ୍ ରେଳ ବିଭାଗର ଆମର ରେଳମନ୍ତ୍ରୀ କଥା ଦେଇ କଥା ଆଜି ରଖିଛନ୍ତି ଏବଂ ଏ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଆଜି ଦୈନନ୍ଦିନ, ଅର୍ଥାତ୍ ପ୍ରତ୍ୟେକ ଦିନରେ ଏ ଟ୍ରେନ୍ ଚାଲିବାର ବ୍ୟବସ୍ଥାକୁ ଆଜି ସେ ସଫଳ କରିଛନ୍ତି।
ବ୍ରହ୍ମପୁରରୁ ପୁରୀ ସିଧାସଳଖ ଟ୍ରେନ୍ ଚଳାଚଳ ଦାବି ବର୍ଷ ବର୍ଷର ପୁରୁଣା। କିନ୍ତୁ ଏଥିପ୍ରତି ରେଳବାଇ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଆମର ଜନପ୍ରତିନିଧିମାନେ ମଧ୍ୟ ଏ ଦିଗରେ ଆନ୍ତରିକ ଉଦ୍ୟମ କରିନଥିବା ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। ବ୍ରହ୍ମପୁର ଦେଇ କିଛି ଟ୍ରେନ୍ ପୁରୀ ଯାଉଛି ସତ, କିନ୍ତୁ ସେସବୁ ଟ୍ରେନ୍ର ଟାଇମିଂ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ଅନ୍ୟ ଅଞ୍ଚଳର ଲୋକଙ୍କୁ ସୁହାଉ ନାହିଁ। ଜଗା ଦର୍ଶନ ପାଇଁ ଗଞ୍ଜାମ ଜିଲ୍ଲାରୁ ବର୍ଷସାରା ବହୁ ସଂଖ୍ୟାରେ ଯାତ୍ରୀ ପୁରୀ ଯାଇଥାନ୍ତି। ରଥଯାତ୍ରା ଓ ପୁଣ୍ୟମାସ କାର୍ତ୍ତିକରେ ତ ଏହି ସଂଖ୍ୟା ଆହୁରି ବଢ଼ିଯାଏ। ଅଧିକାଂଶ ଯାତ୍ରୀ ଏଥିପାଇଁ ଟ୍ରେନ୍ ଉପରେ ନିର୍ଭର ହୋଇଥାନ୍ତି। ହେଲେ ବର୍ତ୍ତମାନ ବ୍ରହ୍ମପୁର ଦେଇ ଚାଲୁଥିବା କିଛି ଟ୍ରେନ୍ ପୁରୀରେ ଡେରିରେ ପହଞ୍ଚନ୍ତି। ଏହା ଗଞ୍ଜାମ ଜିଲ୍ଲାର ଯାତ୍ରୀମାନଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରେ। ତେଣୁ ବ୍ରହ୍ମପୁରରୁ ପୁରୀ ଏକ ସକାଳୁଆ ନିୟମିତ ଟ୍ରେନ୍ ଚଳାଚଳ ପାଇଁ ଦାବି କ'ଣ ବୈଧ ନୁହେଁ କି ବୋଲି ପ୍ରଶ୍ନ ହେଉଛି। ବ୍ରହ୍ମପୁର ଉଧନା ଟ୍ରେନ୍ର ନିୟମିତ ଚଳାଚଳକୁ ସ୍ୱାଗତ କରାଯାଇଛି। ହେଲେ ବ୍ରହ୍ମପୁରରୁ ପୁରୀ, ବ୍ରହ୍ମପୁରରୁ ବିଶାଖାପାଟଣା, ହାଇଦ୍ରାବାଦ, ଦିଲ୍ଲୀ ଆଉ ମୁମ୍ବାଇ ଭଳି ସହରକୁ ସିଧାସଳଖ ଟ୍ରେନ୍ ଚଳାଚଳ ଉପରେ ଗୁରୁତ୍ୱ ଦେବାକୁ ଦାବି ହେଉଛି। ପ୍ରଥମେ ବ୍ରହ୍ମପୁର-ପୁରୀ ସକାଳୁଆ ନିୟମିତ ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ଦାବି ଜୋର ଧରିଛି। Bureau report, Silk City Local.